Hello friends, welcome back to a new vlog. ଆଜି 5:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରିଜନ୍ ହେଉଛି ଘର କାମ ଚାଲିଛି, ମାନେ ସିଫ୍ଟିଂ କାମ, ସବୁ ଜିନିଷପତ୍ର ରଖାରଖି ହେଉଛି। ଦେଖି ନିଅନ୍ତୁ, ଚାରିଆଡ଼େ ଜିନିଷପତ୍ର ପଡ଼ିକି ରହିଛି। ଦେଖନ୍ତୁ କେଉଁ ରେଟ୍ରେ ସବୁ ମାନେ ଏମିତି ସବୁ ପଡ଼ିଛି ଗଦା ଗଦା ହେଇକି। କେଉଁ ରୁମ୍ ବି ସାଇଜ୍ ହେଇନି ଏପର୍ଯ୍ୟନ୍ତ, ସବୁ ଏମିତି ଖେଳା ଖେଳି ହେଇକି ପଡ଼ିଛି। ଆଜି ସବୁ ଜିନିଷପତ୍ର ଆସିଛି ତ ସବୁ ଜିନିଷ ଚାଲି ଆସିଛି, କିନ୍ତୁ ସବୁ ଏମିତି ଖେଳା ହେଇକି ପଡ଼ିଛି। ଯାହା ଯେମିତି କରିକି ଆଜି ରାତି ସୁଦ୍ଧା ହିଁ ୟାକୁ ସବୁ ଆମେ ସାରିବୁ। କାଲିଠାରୁ ଲାଗିଛୁ, କାଲି ସନ୍ଧ୍ୟାବେଳୁ ଫିଷ୍ଟ ପରଠାରୁ ସେମିତି ଲାଗିଛୁ ଲାଗିଛୁ। କାଲି ରାତି 12ଟା ହେଇଥିଲା, ଆଜି କେତେଟା ହେବ ଠିକ୍ ନାହିଁ। କିନ୍ତୁ ଯାହା ବି ହଉ ଆଜି ରାତିରେ ହିଁ ସାରିବୁ, କାରଣ କାଲି ସେ ପଳେଇବେ, ତାଙ୍କ ଡ୍ୟୁଟି ଅଛି, ତ ଆମକୁ ଆଜି ହିଁ ସାରିବାର ଅଛି।
ବାହାର କରିଦେଲି ବୁଝିଲୁ, ବାହାର କରିଦେଲି, ଫଲ୍ ପକେଇକି ପିନ୍ଧି ସଞ୍ଜୁ କରିଦେଲି। କାଲି ଥୁଆ ହେଲାଣି, ତମେ ବାହାଘର କେଇ ଦିନ ହେଲା ଦେଇଦେଲ, ଥୁଆ ହେଇଛି, ଏ ଗାଁରେ ରହିଯାଇଛି, ମନେ ନାହିଁ।
ହଁ, ଦିଅ, ପିନ୍ଧା, ଭଲ ଲାଗୁଛି।
ଭଲ ଲାଗିବ, କଟନଟା ପିନ୍ଧିଲେ ତତେ ଭଲ ଲାଗିବ ବସିବାକୁ।
ନାଇଁ, ମୁଁ ଏଇଟା ବି ଭଲଟା ପିନ୍ଧିଛି ଯେ, କିନ୍ତୁ ତମେ କହୁଛ ନୂଆ ପିନ୍ଧିବାକୁ ପଡ଼ିବ, ତ ଏଇଟା ପିନ୍ଧ।
ନାଇଁ, ପଡେ କମ୍ପଲସରି ନୁହଁ, କିନ୍ତୁ ତୋ ଇଚ୍ଛା ଯଦି କହ ପିନ୍ଧ, ତୋ ଇଚ୍ଛା।
ହଁ, ନୂଆଟା ପିନ୍ଧେ, କାଇଁ ଛାଡ଼ିବ?
ନୂଆଟା ଅଛି ତ ଘରେ, ନଥାନ୍ତା ନାଇଁ ନା। ଏଇଟା ଭଲ ଲାଗୁନି? ଏଇଟା ବୁଢୀ ଲୋକ, ତମରି ବାହାଘରକୁ ଦେଇଥିଲ, ଏ ଗାଁରେ ରହିଯାଇଛି ସେଇଦିନ।
ହଁ, ଭଲ
ମୁଁ କହିଲି, ଭଲ ଲୁଗା ଆମର ଭଲ ଅଛି, ଆମେ ବ୍ୟବହାର କାହିଁ ନ କରିବା?
କାଲି ପାଇଁ ଆଉ ଗୋଟେ ରଖିଛି, ଏଇଟା ପିନ୍ଧିବି ପୂଜା ସରିଲା ପରେ।
ଆଉ କାହିଁ କହୁନୁ ଏଇଟା।
ସୋ ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, ମମି କହିଲେ ଏଇଟା ପିନ୍ଧିବା ପାଇଁ, ଏଇଟା ନୂଆ ଶାଢ଼ୀ, ତ ଏଇଟା ଏବେ ଚେଞ୍ଜ କରିନେବା। ସୋ ଫ୍ରେଣ୍ଡସ୍, ଏଇଟା ଏବେ ପିନ୍ଧିଦେଇଛି, ପୁରା ଭାରତ ମାତା କି ଜୟ। ବଟ୍ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଏଠି ନଡ଼ିଆ ଆଣି ରଖୁଛନ୍ତି। ଏଠି ଆମର ପୂଜା କାମ ନନା ଆରମ୍ଭ କରିଦେଲେଣି। ଏଠି ମଣ୍ଡଳୀ କଟା ହେଇଗଲାଣି, ଦେଖିପାରୁଥିବେ। ଏଠି କ୍ୟାମେରା ଲାଗିଛି ତ ସେଇଟା ଦେଖାଯାଉଛି।
ଆମର ସମସ୍ତେ କହୁଥିଲେ ନୂଆ ଚଉରା ଲଗେଇବାକୁ, ମୁଁ କହିଲି ନାଇଁ, ଏଇଟା 30 ବର୍ଷର ଚଉରାଟା, ତାକୁ ହିଁ ଲଗେଇବି। ଆଜ୍ଞା, ହଁ, ଏଟା ଡାହାଣ ପଟେ ବି ହଉଛି।
ନିଅନ୍ତୁ, ଆଉ ଗୋଟେ ନଡ଼ିଆ ପା ଦରକାର।
ମମି ଏଠି ନଡ଼ିଆ ଆଣି ଦଉଛନ୍ତି। ସମସ୍ତେ ଖାଲି ନଡ଼ିଆ ପଛରେ ଆମର ଲାଗିଛନ୍ତି। ଏଠି ଆମ ଝରି ମାଉସୀ ବସିଛନ୍ତି, ମା ଆମର ଏଇଠି ବସିଛନ୍ତି, ଆମ ଗେଲି ମା, ସୁନା ମା। ତମେ ଚାଲ, ସେଇଠି ବସିବ, ପୂଜା ହବ ଦେଖିବ। ଚାଲ ସେଇଠିକି ଚାଲ, ଧରିବି ନେଇଯିବି ନା ଯିବ? ଆଉ ଆସ, ସେଇଠିକି ଆସ। ଲାଇଟ୍ ଅନ୍ କଲେ ଉଠି ଯାଉଛି, ବନ୍ଦ କଲେ ଶୋଇ ପଡୁଛି। ଏ ଉଠି ଠିଆ ହେଲାଣି, ଉଠି। ଏଠି ନନା ଆମର କଳସ ବସେଇଲେଣି ଚଉରା ପାଖରେ। ଆମର ଥିଲା କଞ୍ଚା କ୍ଷୀର, ତାକୁ ବୋଧେ ମମି ବସେଇ ଦେଇଛନ୍ତି, ବୋଧେ ଗରମ କରିଦେଇଛନ୍ତି। ହଁ, ଆଉ ଟିକେ ଦେଇଥା, କାଳେ କ'ଣ କରିବେ ମୁଁ ଜାଣିନି। ମୋତେ କହିଲେ ତ କ୍ଷୀର ଦହି, ମୁଁ ଦୌଡ଼ିଛି ଏପଟକୁ, ମୁଁ କହିଲି ଯାଉଛି ଅପା ଘରକୁ। ହଁ, ଦହି ନଥିଲା ତ ଛେନା ପାଣି ଦେଇଦେଲେ।
ପୁଡ ସେଇଠି ପକେଇ ଦିଅନ୍ତୁ କଣ।
ନା, ତାଙ୍କଠୁ ବେଳେ ବେଳେ ଟିକେ ଭୁଲି ଯାଉଛନ୍ତି, ନହେଲେ ସେ ମନେ ରଖୁଛନ୍ତି, ଜାଣିପାରୁଛନ୍ତି। ସେ ଏବେ ଧନ ପୁରା ଗାଧେଇ ପାଧେଇ ରେଡି, ସେ ଏବେ ତାର ମୁଣ୍ଡ କୁଣ୍ଡଉଛି। ତାପରେ ନନା ହରିଆ ନମ କରିଦିଅ ନା କରିଥିଲ, ଆଣ୍ଠୁ ନଗେଇ ନମ କରିବ।
ସବୁ ଦେଇଥିଲେ ସେ ଯୋଉ ପଞ୍ଚି ସାଇଜ।
ମମିଙ୍କ ପୁଟୁଳି ଆଜି ଖୋଲୁଛି। ଆମର ଗୀତା ପାଠ ବି ହବ, ସେଥିପାଇଁ ଏବେ ଷ୍ଟାର୍ଟ ହେଇଗଲାଣି ଗୀତା ପାଠ। ଏବେ ଧନର ଏଠି ଚାଲିଛି ତାଡ଼ା ସାଙ୍ଗରେ ଗପ। ଧନ, ଇଏ ହଉଛି ତାଡ଼ା। ତୋ ନାଁ କଣ? ତୋ ନାଁ କଣ? ତାଡ଼ା, ତାରା, ତା ନା ତାରା, ତାଡ଼ା।
ଆକୁ ନେ ନାଇଁ ଦେ, ମୁଁ ଯାଏ ଗାଧେଇ ଆସେ, ଗୋଟେ ପୂଜା ହବ ଘରେ।
ଲଗଉନ ତମେ।
ଲଗେଇ ଦଉନ ଟିକେ।
ଭିଡି ଦବୁ ଭଲ କିରି।
ଏଇଠି।
ଏଇ ବା ଏଠି ଦୁବ ଅଛି, ଏଇ ଆଗ ମୁଣ୍ଡରେ ଟିକେ ଦେଇ ଆସ, ସେ ବାବାଙ୍କ ମୁଣ୍ଡରେ ଦେଇଦିଅ।
ମୁଣ୍ଡରେ।
ଆଗ ସେ ମୁଦଙ୍ଗରେ ଆଗ ଟିକେ ଦେଇଦିଅ।
ଏଇଟା କାଢିଦେଲ। ସବୁଆଡେ।
ଶ୍ରୀ ପୂର୍ଣ୍ଣ କୁମ୍ଭ ଦୁଜନୁପୁର ଗଣିକା ପୁଷ୍ପମାଳା ପତାକା ଗୋଦାବରୀ ନର୍ମଦା କାବେରୀ ସରୟଙ୍ଗ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିଘ୍ନେଶ୍ୱର ପାଦ ଓಂ ବରୁଣାୟ ଧୂପଂ ସ୍ୱାହା ଓಂ ଭଗବସ୍ୟ ତମ।
ହରି ବୋଲ। ହରି ବୋଲ। ନା, ଶୁଭୁନି। ଏବେ ଆମର ଗୀତା ପାଠ ଆରମ୍ଭ ହଉଛି, ତ ଗୀତା ଏବେ ଷ୍ଟାର୍ଟ।
ଓಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ। ପଦ୍ମନାଭं ସୁରେଶं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନୟं ସମାଜ
ହରି।
ଜନାର୍ଦନ ପାପମେବାସେବ ସମାନ ଅତୀତାନା ତଥାୟିନଃ।
ତସ୍ମାନ୍ ବୟଂ ହନ୍ତୁ ଧାତରାଷ୍ଟ୍ରାନ୍ ସୁବାନ୍ଧବାନ୍ ସ୍ୱଜनं हि କଣ୍ଠ ହତ୍ୱା ସୁଖିନଃ ସ୍ୟାମ।
ଗୁଡ଼ାକେଶं ଭରତବ ନ ଦୋଷ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବ।
ଉବାଚ ହୃଷୀକେଶ ପ୍ରସନ୍ନିବ ଶେଷରେ ବିଶଦମିତବାଚ।
ଭାରତ। ଭଗବାନୁବାଚ ଅଶୋଚ୍ୟାନଶୋଚସ୍ତ୍ୱं ପ୍ରାଜ୍ଞବାଦ ସଭାସସି ଗତାନୁସୋ ଗତାନୁସୋ ଅବିନାଶୀ ତୁ ତଦ୍ବିଧିଜେନ କଥं ସ ପୁରୁଷଃ ପାର୍ଥ।
ନାନି ଯଥା ବିହାୟ ସର୍ବତ୍ର ସମ୍ଭୂତୋ କର୍ମାଣି ସଙ୍ଗତ୍ୟକ୍ତ୍ୱା
ଫଳହିତବା।
ଯୋଗ କର୍ମସୁ କୌଶଳ।
କର୍ମଜं ବୁଦ୍ଧିଯୁକ୍ତ୍वा
ତଦା ଗନ୍ତାସି ନିର୍ବେଦं ସୁତବାସ୍ୟ ସୁତ ଜାୟତେ ସଂୟତେ କାମ କାମାତ୍ମଭିଜାୟତେ।
ସମ୍ମୋହ ସମୋହାत् ସ୍ମୃତି।
ଲୋକ ସଂଗ୍ରାମେ।
ଏଠି ଆମର ଚୁଡ଼ା ଚକଟିଲାଣି, ଆମେ ଖାଇବୁ। ତମେ ଖାଇଲ ଚୁଡ଼ା? ଧନା, ଟିକେ ଖାଇଦବା। ଆ, ଚୁଡ଼ା ଟିକେ ଖାଇଦବା, ଭୋକ କରିବ ଆ। ହଁ, ଆମ ଜଗନ୍ନାଥ ବା ବାହାରିବେ। ହଁ। ହରି ବୋଲ। ଫ୍ରେଣ୍ଡସ୍, ମତେ ଗୀତା ପାଠ, ଯଜ୍ଞ, ହୋମ, ଭାଗବତ ପାଠ, ନାମ ସଂକୀର୍ତ୍ତନ ଏସବୁ ଜିନିଷ ବହୁତ ଭଲ ଲାଗେ। ତ ଆଜି ଗୀତା ପାଠ ହଉଛି ଘରେ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
ସମକାରଣମୁଚ୍ୟତେ।
ଯଦା ଇନ୍ଦ୍ରିୟାର୍ଥେଷୁ ନ କର୍ମ ସଂସଜ୍ଜତେ ସର୍ବସଙ୍ଗ
ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ମଧ୍ୟାସକ୍ତ ମନଃ ପାର୍ଥ ଯୋଗ
ଉବାଚ। ରେବ ଚ ଅହଙ୍କାର ଇତି ମେ ଭିନା ପ୍ରକୃତିରଷ୍ଟଧା।
ନ ପରେ ମିତୁସ୍ତୁ।
ପ୍ରଣବ ସର୍ବବେଦେଷୁ ଶଙ୍ଖକେ ପୁରୁଷଂ ନୃଷୁ।
ପୁଣ୍ୟାନନ୍ଦ ପୃଥିବ୍ୟା ଚ ତେଜସ୍ୱାସି ବିଭାବସୌ ଜୀବनं ସର୍ବଭୂତେଷୁ ତପସ୍ୱାସ୍ମି ତପସ୍ୱିଷୁ।
ଭୁଜନ୍ମ ସର୍ବଭୂତାନାଂ ବେଦେ ପାର୍ଥ ସନାତनं ବୁଧି ବୁଦ୍ଧିମତାସ୍ମସ୍ମି ତେ।
ନରାଧମାः।
ଚତୁର୍ବିଧା ଭଜନ୍ତେ ମାଂ ଜନା
ଭାରତ ସର୍ବଭୂତାନି ସମୋହଂ ସର୍ଗେ ଯାନ୍ତି ପରಂ ତପ।
ଏଷା ତ୍ୱନ୍ତଗତ ପାପଂ ଜନାନା ପୁଣ୍ୟକର୍ମଣାं ते ଦ୍ୱନ୍ଦ୍ୱ ମୋହନି ନିମୁକ୍ତା ଭଜନ୍ତେ ମାଧୁରବତା।
ଜରା ମରଣ ମୁଖୟାମ।
ଏ ବାପା କୁଆଡ଼େ ଗଲେ? ଫୋନ କଲୁ।
ଜୟ ଜଗନ୍ନାଥ ଆଦି ମୁକୁନ୍ଦ ମୁରାରୀ, ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଆଦି ମୁକୁନ୍ଦ ମୁରାରୀ, ଜୟ ଜଗନ୍ନାଥ ଆଦି ମୁକୁନ୍ଦ ମୁରାରୀ, ହରି ବୋଲ ହରି ବୋଲ
ପାରିଜାତାୟ।
ନନା ବା ଯାଇଛନ୍ତି ସିଆଡ଼େ, କୁଆଡ଼େ ଯାଇଛନ୍ତି।
ରିମୋଟଟା କାଇଁ ଅନ୍?
ଟାଟା।
ଅଥ ଦ୍ୱାଦଶୋऽଧ୍ୟାୟः।
ତୁ ଏମିତି କାହିଁ ହଉଛୁ? କାହିଁ, କ'ଣ ପାଇଁ, କ'ଣ କାନ୍ଦିଲୁ? କ'ଣ ପାଇଁ ମତେ କହ, କ'ଣ ପାଇଁ କାନ୍ଦିଲୁ? ହଁ, କ'ଣ ଖେଳୁଥିଲୁ ତୁ? ହଁ। ପାଟି କରି କହୁଛନ୍ତି, ଯାଉଛି ତାଙ୍କୁ ପଚାରୁଛି। ସେଇ ସମସ୍ତେ ସେଇ ତାଡ଼ା ଗଲାଣି, କେହି କିଛି କହିବେନି। ଯା ଖେଳେ ଯା, ଯାଉନୁ ଖେଳେ ଯା। ମାଇକ୍ ଲାଗି ସେଥିପାଇଁ କି ଶୁଭୁନି। ନନା କିଛି ସମୟ ପାଇଁ ଟିକେ ବ୍ରେକ୍ ନେଇଛନ୍ତି। ଏତେ ସମୟ ହେଲାଣି ବସି ବସି ତାଙ୍କ ଗୋଡ଼ କଣ ହେଇଗଲାଣି, ତ ସେଥିପାଇଁ ଆମେ ବି ଟିକେ ଏପଟ ସେପଟ ହଉଛୁ। ଭଲ ଓ ଧନଟା କାଇଁ କାନ୍ଦିଲା କି? ଏଇଟା ମୋ ଧନଟା, ଏଇଟା ମୋ ଛୁନ୍ଦାଟା। କଣ କହିଲେ? ମୁଁ କହୁଛି ଅରୁଣ ହେଇକି ସେ ଗୋଟେ କଣି ଭାଙ୍ଗିଦେଲେ। ସୋ ଫ୍ରେଣ୍ଡସ୍, ଏବେ ଆମର ହୋମ ଷ୍ଟାର୍ଟ ହେଲା।
ସ୍ୱେ ସ୍ୱେ କର୍ମଣि ବିରତଃ ସଂସିଦ୍ଧିର୍ଭବତି ନରଃ।
ଓମ୍ ତତ୍ସତ୍। ହରି କମଳ ବିହାରୀ ସୁନ୍ଦର।
ଯଜମାନସ୍ୟ କାମାୟ ସ୍ୱାହା।
ବୋଲୁଛି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ।
ଅଥର୍ବବେଦାୟ
ହରେ ହରେ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ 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 ଜଗଦୀଶ ହରେ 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 ଜୟ ଜଗଦୀଶ ହରେ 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 ହରେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଧ୍ୟାନପୁଷ୍ପଂ ସମର୍ପୟାମି। ନମସ୍କାର। ନମସ୍କାର। ମୁନିରପି ମତି ବ୍ରହ୍ମ ଦଧି ସୂତ୍ୟମ ସୁତ୍ୟମ ରାମ
ମାର୍ଗେଣ ମୟି ମନସା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ।
ମା ହସୁଛନ୍ତି। ହଁ।
ସେଇ ଆଶୀର୍ବାଦ କରୁଛି। କାଇଁ ହସୁଛୁ? ହସୁଛୁ କାହିଁକି? ଆଶୀର୍ବାଦ କଲୁ? ଟୋକାକୁ କଲୁ ତ? ଗାଡ଼ି ସାଇଡ।
ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ।
ଠାକୁମାକୁ ମାଇଲୁ ମୁଣ୍ଡିଆ। ଜେଜେଙ୍କୁ ମୁଁ ନମ କଲୁନି, ଜେଜେଙ୍କୁ ମାରେ। ନଇକି ଆଣ୍ଠୁ ନଗେଇ ନା, ଆଣ୍ଠୁ ନଗେଇକି।
ଶୁଣ ତ, ଶୁଣ।
ହଉଲୋ ସୁନା ପୁଅଟା ମୋଲ, ମୋ ସୁନା ପୁଅଟା। ବାବାଙ୍କୁ ନମ କରିଦେ। ଏ ନମ କଲା ଏପଟେ, ସିଏ ଏପଟେ ମ। ଇଏ ଭାଇ।
ସେଠି ବଡ ବାପା ନମ କର।
ଜେଜେ କଣ କହୁଛନ୍ତି? ହ୍ୟାଲୋ ରବା, ତ ଚଟକିନା ନାଇଁ ଗଲୁ କାହିଁକି? ହ୍ୟାଲୋ, ହଁ ଧନ ଠିକ କଥା କହିଛି। କାଲି 4ଟା ବେଳେ ଆମର ହବ ଖାଇବା ପିଇବା, ସମସ୍ତେ ଆସିବ ଖାଇବାକୁ। ହଁ, ଅଫିସ ପିଲାଙ୍କୁ ସବୁ ନେଇକି ଆସିବ। ହେଇଗଲା, କହିଦେଲି ତ। ଫ୍ରେଣ୍ଡ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି, ଏଇଠି ରହିଲି, କାରଣ କାଲି ଆଜି ଆମର ପୂଜା ହେଇଛି, କାଲି ଆମର ଖାଇବା ପିଇବା ହବ ଘରେ। ଖରାଦିନ ଯେହେତୁ ଆମେ ସେଥିପାଇଁ ଗୋଟେ ଦିନର ସବୁତିକ କାମ ରଖିନୁ। କାଲି ସଂକ୍ରାନ୍ତିରେ ଖାଇବାକୁ ଦିଆହବ, ଆଜି ଆମର କେବଳ ପୂଜା ହେଇଛି। ତ ଏଇଠି ରହିଲି, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। କ'ଣ କରିବି? ଚାହା କରିବି?